କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନତକାଇ ପଞ୍ଚାୟତରେ ଥିବା ବିଡି ଓମେନ୍ସ କଲେଜ ଛକ ନିକଟରେ ବିଜୁ ଜନତା ଦଳ ତରଫରୁ ଯୁବ ଛାତ୍ରଙ୍କ ନେତୃତ୍ୱରେ ମହିଳା ସୁରକ୍ଷାକୁ ଦୃଢ଼ କରିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନାରା ଥିଲା, ଗଣଦୁଷ୍କର୍ମକୁ ରୋକିବା, ସର୍ବସାଧାରଣରେ ମହିଳା ସୁରକ୍ଷାକୁ ନିଶ୍ଚିତ କରିବା, ନାରୀ ଆଖିରେ ଲୁହ ଝରୁଛି, ବିଜେପି ସରକାର ଉତ୍ସବରେ ମାତିଛି। ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ପ୍ରିୟବ୍ରତ ସାହୁ, ବିଜୁ ଯୁବ ଛାତ୍ର ଜନତା ଦଳ ସଭାପତି, ନିଶ୍ଚିନ୍ତକୋଇଲି। ଦେଖନ୍ତୁ, ସବୁବେଳେ ରାଜ୍ୟରେ ନାରୀମାନଙ୍କୁ, ମହିଳାମାନଙ୍କୁ ଅତ୍ୟାଚାର କରାଯାଉଛି, ଦୁଷ୍କର୍ମ କରାଯାଉଛି। ଏଥିପ୍ରତି ରାଜ୍ୟ ସରକାରଙ୍କର କୌଣସି ଦାୟିତ୍ୱ ନାହିଁ। ଏ ସରକାର ଗୋଟେ ଢିଲା ସରକାର ହେଇଗଲାଣି। ଆଇନ ଉପରେ ଆଙ୍କର କୌଣସି ନଜର ନାହିଁ। ଆଇନ ତା ବାଟରେ କାମ କରୁଛି। ଶୁଣନ୍ତୁ, ସେ ଟେଣ୍ଟ ବାନ୍ଧିବାରେ ବ୍ୟସ୍ତ ଅଛନ୍ତି। ମୋଦି ଆସୁଛନ୍ତି, ଟେଣ୍ଟ ବାନ୍ଧିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏଠି ନାରୀମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ଜନସାଧାରଣମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ତା ଉପରେ ତାଙ୍କର କୌଣସି ନଜର ନାହିଁ। ଖାଲି ଗୋଟେ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ପଳେଇ ଆସିଛନ୍ତି। ନିଶ୍ଚିନ୍ତ ସଚେତନ ହେବେ। ସଚେତନ ନହେଲେ ଆଗାମୀ ଦିନରେ ଆହୁରି ରାଜରାସ୍ତାକୁ ଯୁବକ ଛାତ୍ରମାନେ ଓହ୍ଲେଇବେ।
ପ୍ରିୟଦର୍ଶିନୀ ମିଶ୍ର। ଛାତ୍ରୀ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା, ଗଣଦୁଷ୍କର୍ମକୁ ରୋକିବା ପାଇଁ ସରକାରଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେ ଦାବି କରୁଛୁ। ଯଦି ନାରୀମାନଙ୍କ ସୁରକ୍ଷା ପାଇଁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରିବେ, ତେବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କଟକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।